ମେ 10 ତାରିଖ ଦିନ ଝାରସୁଗୁଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଆମେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଛୁ ଯେ ନ୍ୟାସନାଲ୍ ଏସ.ଟି କମିଶନର ମେମ୍ବର ଶ୍ରୀ ଅନନ୍ତ ନାୟକ ସେଠୁକୁ ଗସ୍ତ କରିବାର ସୂଚନା ଆମକୁ ମିଳିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶ୍ରୀ ଅନନ୍ତ ନାୟକ ପୂର୍ବରୁ କେଉଁଝର ସାଂସଦ ଥିଲେ। ଅତୀତରେ ସିଏ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଥିଲେ। ଆମର ବିଜୁ ଜନତା ଦଳ National Commission of Scheduled Tribe ଯେଉଁ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ତା ପାଇଁ ଆମେ ସମସ୍ତେ ରେସ୍ପେକ୍ଟ ରଖୁଛୁ। କିନ୍ତୁ ଏଇ ଇଲେକ୍ସନ ଟାଇମ୍ରେ, ଉପ ନିର୍ବାଚନ ଟାଇମ୍ରେ ଶ୍ରୀ ଅନନ୍ତ ନାୟକ ଝାରସୁଗୁଡ଼ାରେ ଯାଇକି ଯେଉଁ ଆଦିବାସୀ ବହୁଳ ଇଲାକାରେ ସିଏ ମିଟିଂ କଲେ, ଏଇଟା ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ପୁରା ଏଣ୍ଟାୟାର ଝାରସୁଗୁଡ଼ା ଜିଲ୍ଲାରେ, ତାର ଉଲ୍ଲଂଘନ ହେବ। ସେଥିପାଇଁ ଲେନିନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଇଲେକ୍ସନ କମିଶନକୁ ଆମର ବିଜୁ ଜନତା ଦଳର ଗୋଟେ ଟିମ୍ ଆସିଥିଲା। ଆମେ ମାନ୍ୟବର ସିଇଓଙ୍କୁ ଆଜି ଭେଟିଥିଲୁ ଆଉ ଅଭିଯୋଗ କଲୁ ଯେ ଯଦି ଅନନ୍ତ ନାୟକ ଯାଆନ୍ତି ଆଉ ଝାରସୁଗୁଡ଼ାରେ ସିଏ ମିଟିଂ କରନ୍ତି, ଇଲେକ୍ସନ କମିଶନର କୋଡ୍ ଅଫ୍ କଣ୍ଡକ୍ଟର ସେଟା ଭାୟୋଲେସନ ହେବ। ଆମକୁ ଆଶ୍ୱସ୍ତି କରିଛନ୍ତି ବି ଇଲେକ୍ସନ କମିଶନ ଯେ ସେଭଳିଆ କିଛି ପରମିଶନ ତାଙ୍କୁ ଦିଆଯିବନି। ଯଦି ବି ଅନନ୍ତ ନାୟକଙ୍କର କିଛି ଇଲେକ୍ସନ ପରେ, ମେ 10 ତାରିଖ ପରେ ସେ ଯାଇପାରିବେ ଆଉ ଝାରସୁଗୁଡ଼ାରେ ଯାଇକି ସେ ଆଦିବାସୀମାନଙ୍କ ପାଇଁ ମିଟିଂ କରିପାରିବେ। କିନ୍ତୁ ଆମର ଆଜି ଇଲେକ୍ସନ କମିଶନ ପାଖରେ କଥା ରଖିଥିଲୁ ଯେ ଏଇ ମେ 10 ତାରିଖ ଆଗରୁ ଇଲେକ୍ସନ ଭିତରେ ଶ୍ରୀ ଅନନ୍ତ ନାୟକକୁ ସେଠି ଯିବାକୁ ପରମିଶନ ଦିଆ ନଯାଉ।